ଇରାନର ମିସାଇଲ ଇସ୍ରାଏଲର ତେଲ ଅଭିଭରେ ଥିବା ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ କରିଛି। ଦୂତାବାସ ଉପରେ ହୋଇଥିବା ଏହି ଆକ୍ରମଣରେ କୋଠାର ଏକ ଅଂଶ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଛି, କିନ୍ତୁ କୌଣସି କ୍ଷତିର ଖବର ନାହିଁ। ଏହି ଆକ୍ରମଣ ଏପରି ସମୟରେ ହୋଇଛି ଯେତେବେଳେ ଆମେରିକା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ ଚେଷ୍ଟା କରୁଛି। ଏହି ଆକ୍ରମଣରେ କୌଣସି କ୍ଷତିର ଖବର ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ସତର୍କତା ସ୍ୱରୂପ ତେଲ ଅଭିଭରେ ଥିବା କନସୁଲେଟ୍ ଏବଂ ଜେରୁଜେଲମରେ ଥିବା ଦୂତାବାସକୁ ସାରା ଦିନ ପାଇଁ ବନ୍ଦ କରାଯାଇଛି। ଇରାନ ବିଶ୍ୱାସ କରେ ଯେ ଇସ୍ରାଏଲ ଦ୍ୱାରା କରାଯାଉଥିବା ଆକ୍ରମଣ ପଛରେ ଆମେରିକାର ହାତ ରହିଛି। ଆମେରିକା ଏପର୍ଯ୍ୟନ୍ତ ସିଧାସଳଖ ଗ୍ରହଣ କରିନାହିଁ ଯେ ଆକ୍ରମଣ ତାର ନିର୍ଦ୍ଦେଶରେ କରାଯାଇଛି, କିନ୍ତୁ ଆମେରିକା ଏପର୍ଯ୍ୟନ୍ତ ସିଧାସଳଖ ଗ୍ରହଣ କରିନାହିଁ ଯେ ଆକ୍ରମଣ ତାର ନିର୍ଦ୍ଦେଶରେ କରାଯାଇଛି। ଇସ୍ରାଏଲ ପାଖରେ ଯାହା ବି ଅସ୍ତ୍ର ଅଛି, ସେଗୁଡ଼ିକ ଆମେରିକା ଦ୍ୱାରା ଦିଆଯାଇଛି। ଇସ୍ରାଏଲ ଆମେରିକୀୟ F-35 ଲଢୁଆ ବିମାନ ମାଧ୍ୟମରେ ଇରାନ ଉପରେ ଆକ୍ରମଣ କରୁଛି। ଇରାନ ଆମେରିକା ଉପରେ ଆକ୍ରମଣ କରି ଯୁଦ୍ଧକୁ ବିସ୍ତାର କରିବାକୁ ଚେଷ୍ଟା କରୁଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ମିସାଇଲ ଯୁଦ୍ଧ ଆମେରିକୀୟ ଅଧିକାରୀମାନଙ୍କୁ ଭୟଭୀତ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।